କୋଲକାତାର ଗୁଳିକାଣ୍ଡ ଘଟଣାରେ ଓଡ଼ିଆ ଯବାନଙ୍କ ଗୁଳିରେ ଓଡ଼ିଆ ଯବାନଙ୍କ ମୃତ୍ୟୁ ହୋଇଛି। କୋଲକାତାର ଇଣ୍ଡିଆନ୍ ମ୍ୟୁଜିୟମ୍ ବାରାକରେ ଘଟିଥିବା ଏହି ଗୁଳିକାଣ୍ଡ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉପରିସ୍ଥ ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିବା ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଜଣକ ଢେଙ୍କାନାଳର ଅକ୍ଷୟ ମିଶ୍ର ବୋଲି ଜଣାପଡ଼ିଛି। ତେବେ କାହିଁକି ଏମିତି ଜଘନ୍ୟ କାଣ୍ଡ ଘଟାଇଲେ ଅକ୍ଷୟ, ତାକୁ ନେଇ ପ୍ରଶ୍ନ ଉଠିଛି।
କାହିଁକି ଅକ୍ଷୟ ଘଟାଇଲେ ଏମିତି ଜଘନ୍ୟ କାଣ୍ଡ? ହତ୍ୟାକାଣ୍ଡ ପଛରେ କିଛି ରହସ୍ୟ ଅଛି କି? ଏମିତି ଗୁଳିକାଣ୍ଡର କାରଣ କଣ? ଶନିବାର ସନ୍ଧ୍ୟାରେ କୋଲକାତାର ଇଣ୍ଡିଆନ୍ ମ୍ୟୁଜିୟମ୍ ଗୁଳିକାଣ୍ଡ ଘଟଣାକୁ ନେଇ ଏମିତି ତମାମ ପ୍ରଶ୍ନ ଉଠିଛି। କାରଣ ଅନ୍ୟମାନଙ୍କ ସୁରକ୍ଷାରେ ନିୟୋଜିତ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଅକ୍ଷୟ ମିଶ୍ର ଘଟାଇଛନ୍ତି ଏହି ହତ୍ୟାକାଣ୍ଡ। ଅକ୍ଷୟ ତାଙ୍କ ଉପରିସ୍ଥ ଅଧିକାରୀ ଏଏସ୍ଆଇ ରଞ୍ଜିତ ଷଡ଼ଙ୍ଗୀଙ୍କୁ ନିଜ ସର୍ଭିସ ବନ୍ଧୁକରେ 20ରୁ ଅଧିକ ରାଉଣ୍ଡ ଗୁଳିମାଡ଼ କରି ହତ୍ୟା କରିଛନ୍ତି। ଜଣେ ଯବାନ ଆହତ ମଧ୍ୟ ହୋଇଛନ୍ତି। ଗୁଳିକାଣ୍ଡ କରିଥିବା ଓଡ଼ିଆ ଯବାନ ତଥା ହାବିଲଦାର ଅକ୍ଷୟ ମିଶ୍ରଙ୍କର ଘର ଢେଙ୍କାନାଳ ଜିଲ୍ଲା ତୁମୁସିଂହା ଥାନା ମାଛିଆ ଗାଁରେ ବୋଲି ଜଣାପଡ଼ିଛି। ଆଉ ଏମିତି ଜଘନ୍ୟକାଣ୍ଡ ଘଟିଥିବା ଅକ୍ଷୟଙ୍କ ବିଷୟରେ ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ଶୁଣନ୍ତୁ।
ଛୁଟି ମିଳିବା ପାଇଁ ସେ ଆପ୍ଲାଏ କରିଥିଲେ, ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, ତାଙ୍କୁ ଛୁଟି ମିଳିନଥିଲା। ତେଣୁ ସେ ଗଲା ପରେ ଏପରି ଗୋଟେ କାର୍ଯ୍ୟ କରିଛନ୍ତି, ଯେଉଁଟାକି ଆମେ ଚିନ୍ତା ବି କରିପାରୁନୁ। ଏତେ ଭଲ ପିଲା ସେ ଗୁଳିକାଣ୍ଡ କରିଥାନ୍ତେ। ତାଙ୍କ ଅଫିସରମାନେ ବା ଅଫିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବେ, ଯେହେତୁ ଛୁଟି ଜବରଦସ୍ତି ସେ ରହିଲେ, ସେଇଥିଲାଗି ସେ ଦୁଶ୍ଚିନ୍ତାରେ ଚାପରେ ଥିଲେ। ତେଣୁ ସେ ଏପରି ଗୁଳିକାଣ୍ଡ କରିଥିବେ ବୋଲି ଆମେ ଆଶା କରୁଛୁ।
ସମସ୍ତଙ୍କ ସହିତ ମିଶନ୍ତି, ଗାଁ ସମସ୍ତଙ୍କ ଭଲ ମନ୍ଦ ଖବର ବୁଝନ୍ତି, ପିଲାଙ୍କ ପାଠ ପଢା କଥା ବୁଝନ୍ତି। ସେ ତ ଆସିଥିଲେ, ତାଙ୍କ ବାପାଙ୍କ ଘରକୁ ଆସିଲେ। ତାପରେ ବାପାଙ୍କର ଯୋଉଦିନ 10, ସେଦିନ ଆମର ଜଣେ ଦଦେଇ ସେ ଚାଲିଗଲେ। ତାପରେ ପୁଣି ଆହୁରି ରହିଲେ ସେ, ଆହୁରି ଅଧିକ ଦିନ, 10 ଦିନ ଆହୁରି ରହିଲେ। ପରେ ସବୁ କାମ ସରିଲା ପରେ ପ୍ରାୟ 20-25 ଦିନ ରହିକି ଗଲେ।
ଗତ ଏପ୍ରିଲ ମାସରେ ଅକ୍ଷୟଙ୍କ ବାପାଙ୍କର ମୃତ୍ୟୁ ହେବାରୁ ତାଙ୍କ ପୁରା ପରିବାର ଏବେ ରାଉରକେଲାରେ ରହୁଛନ୍ତି। କାରଣ ତାଙ୍କ ଭାଇ ରାଉରକେଲାରେ କାର୍ଯ୍ୟରତ। ଗଲା ଏପ୍ରିଲ 26ରେ ତାଙ୍କ ବାପାଙ୍କ ଦେହାନ୍ତ ହେବାରୁ ଅକ୍ଷୟ ଗାଁକୁ ଆସିଥିଲେ। ହେଲେ ତାଙ୍କ ବାପାଙ୍କ ଦଶାହ ଦିନ ବଡ଼ ବାପାଙ୍କ ଦେହାନ୍ତ ଯୋଗୁଁ ଶୁଦ୍ଧିକ୍ରିୟା ହୋଇପାରିନଥିଲା। ତେଣୁ ଉପରିସ୍ଥ ଅଧିକାରୀଙ୍କୁ ଛୁଟି ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ ଅକ୍ଷୟ। କିନ୍ତୁ ଛୁଟି ନ ମିଳିବାରୁ ବିନା ଛୁଟିରେ ରହି ବାପା ଏବଂ ବଡ଼ ବାପାଙ୍କ ଶୁଦ୍ଧିକ୍ରିୟା କରିବା ପରେ ସେ କୋଲକାତା ଫେରିଥିଲେ। ଆଉ ଏବେ ଏମିତି ଦୁର୍ଘଟଣା ଘଟାଇଛନ୍ତି।
କିଛିଟା ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ଥିଲେ ଆଉ ମେଡ଼ିସିନ ମଧ୍ୟ ଢେଙ୍କାନାଳ ଟାଉନ ଯାଇ ଖାଉଥିଲେ। ତାପରେ ସେଠି ସେ ଛୁଟି ଏକ୍ସଟେନସନ୍ ନ କରିବା ଦ୍ୱାରା ତାକୁ ଛୁଟି ଦିଆନଥିଲା। ସେ ବାଧ୍ୟ ହେଇକି ରହିବାକୁ, ଦଶା କାର୍ଯ୍ୟ ପାଇଁ ବାଧ୍ୟ ହେଇକି ରହିଥିଲେ ଏବଂ ସେଠି ତାଙ୍କୁ ମାନସିକ ଦୁଶ୍ଚିନ୍ତା କି କୌଣସି ପ୍ରକାର ପନିସମେଣ୍ଟ ଦେବା ଦ୍ୱାରା ସେପରି କାର୍ଯ୍ୟ କରିଛନ୍ତି। ଆଉ
ସେ ବହୁତ ଭଲ ପିଲା, କୁଲ୍ ମାଇଣ୍ଡ ପିଲା। କେଉଁଠି କାରଣ ହେଉଛି, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଶୁଦ୍ଧକ୍ରିୟା ପାଇଁ ଆସିଥିଲା ଆଉ ଛୁଟି କାଟିକି ସେ ଯାଇଛି ବି। ମୋ ଗାଁ ଲୋକଙ୍କଠୁ ଯେଉଁ ଶୁଣିଲି, ବିଭାଗ ତରଫରୁ ଏ ଛୁଟି ପାଇଁ ଟିକେ ପ୍ରୋବ୍ଲେମ୍ ଆସେ ବାସ୍, ଆଉ ଅଦରୱାଇଜ୍ ଆଉ ଅନ୍ୟ କେଉଁଥିରେ କିଛି ପ୍ରୋବ୍ଲେମ୍ ଆସେନି।
ଛୁଟି ନ ମିଳିବା ଓ ବିନା ଛୁଟିରେ ରହିବା ଘଟଣାକୁ ନେଇ ମାନସିକ ଚାପରେ ଥିବା କୁହାଯାଉଛି, ଯାହାକୁ ନେଇ ଶାନ୍ତଶିଷ୍ଟ ସ୍ୱଭାବର ଅକ୍ଷୟ ଏମିତି ହତ୍ୟାକାଣ୍ଡ ଘଟାଇଥିବା ତାଙ୍କ ପରିବାର ତଥା ସମ୍ପର୍କୀୟ ସନ୍ଦେହ କରୁଛନ୍ତି। ଏସବୁ ବିଷୟକୁ ତଦନ୍ତର ପରିସରଭୁକ୍ତ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ତରୁଣ ଦାସ ଏବଂ ପ୍ରତାପ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ 7।